ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 10 ମାର୍ଚ୍ଚ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ରିଲାଏନ୍ସ ଲିମିଟେଡ୍ ଭାରତର ସୌନ୍ଦର୍ଯ୍ୟ ୱେଲନେସ୍ ବ୍ରାଣ୍ଡ ପାହାଡ଼ ଲୋକାଲ ଏବଂ ଏହାର ବ୍ୟବସାୟକୁ ଅଧିଗ୍ରହଣ କରିଛି। ବ୍ରାଣ୍ଡଟି ପାହାଡ଼ି ପ୍ରାଇଭେଟ ଲିମିଟେଡ୍ ଅଧୀନରେ ଥିଲା। ଦୁର୍ଘଟଣା, ଗୋଟିଏ ପରିବାରରୁ ଚାଲିଗଲେ ଚାରିଜଣ। ଗାଁ ଦାଣ୍ଡରୁ ମଶାଣି ଯାଏଁ ଲାଗିଥିଲା ଲୋକଙ୍କ ଭିଡ଼। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ପରିବେଶ। କୋହ କାହାକୁ ରଖିପାରୁନଥିଲା ଏବଂ ସମ୍ପର୍କୀୟ କାନ୍ଦୁଥିଲେ। ଦୁର୍ଘଟଣାରେ ଗୋଟିଏ ପରିବାରରୁ ଚାରିଜଣ ଶବ ସତ୍କାର ସମୟ ଦେଖିବାକୁ ଭାରି ହୃଦୟ ବିଦାରକ ଦୃଶ୍ୟ ଥିଲା। ମିଳୁନି ଏଲପିଜି ସିଲିଣ୍ଡର, ହୋଟେଲ ହେବ ବନ୍ଦ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ସମେତ ଭାରତର ଉପରେ ଏହାର ପ୍ରଭାବ ପଡ଼ିଲାଣି। କମର୍ସିଆଲ ଏଲପିଜି ସିଲିଣ୍ଡର ଯୋଗାଣ ହଠାତ୍ ବନ୍ଦ ହୋଇଯିବା ବାଙ୍ଗାଲୋର ହୋଟେଲ ଶିଳ୍ପ ପ୍ରଭାବ ଉପରେ ପଡ଼ିଛି ଏବଂ ବାଙ୍ଗାଲୋର ହୋଟେଲ ଆସୋସିଏସନ ଅନୁଯାୟୀ ମଙ୍ଗଳବାରଠାରୁ ବାଙ୍ଗାଲୋର ହୋଟେଲଗୁଡ଼ିକ ବନ୍ଦ କରିବା ସମ୍ଭାବନା ରହିଛି। ଇରାନରେ ଫସିଥିବା ଭାରତୀୟମାନଙ୍କ ପାଇଁ ତେହେରାନରେ ଭାରତ ଦୂତାବାସ ଏକ ପରାମର୍ଶ ଜାରି କରିଛି। ଏହା ସହିତ ପୂର୍ବ ସମନ୍ୱୟ ବିନା ଦେଶ ଛାଡ଼ି ଏବଂ କୌଣସି ସ୍ଥଳ ସୀମାରେଖା ନିକଟବର୍ତ୍ତୀ ନଯିବାକୁ ଦୂତାବାସ ପରାମର୍ଶ ଦେଇଛି। କଲେଜ ଛାତ୍ରୀଙ୍କ ବେକ କାଟିଦେଲେ, ଧରାପଡ଼ିଲା ଅଭିଯୁକ୍ତ। ପରୀକ୍ଷା ଦେବାକୁ ଯିବା ବେଳେ ଦୁଇ ଛାତ୍ରୀଙ୍କ ବେକ କାଟିବା ଘଟଣା, ଅଭିଯୁକ୍ତକୁ ଗିରଫ କଲା ଗୋପ ପୋଲିସ। ଅଭିଯୁକ୍ତ ଜଣକ ହେଲେ ଗୋପ ଥାନା ଅନ୍ତର୍ଗତ ମଲ ଗ୍ରାମର ମାୟାଧର ପଣ୍ଡା। 2026 ଟି-20 ବିଶ୍ୱକପ୍ ଆଇସିସି ଟୁର୍ଣ୍ଣାମେଣ୍ଟର ଏକ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଥିଲା ଏବଂ ଏଥିରେ ଜଣେ ଭାରତୀୟଙ୍କୁ ସ୍ଥାନ ମିଳିଥିଲା ବେଳେ ରନର୍ସ ଅପ୍ ନ୍ୟୁଜିଲାଣ୍ଡ କୌଣସି ଖେଳାଳିକୁ ସ୍ଥାନ ମିଳିନି। ଟି-20 ବିଶ୍ୱକପ୍ ଇତିହାସ ଦ୍ରୁତ ଶତକ ହାସଲ କରିଥିବା ଫିନ୍ ଆଲେନଙ୍କୁ ମଧ୍ୟ ବାଦ ଦିଆଯାଇଛି। ନେପାଳର ନବନିର୍ବାଚିତ ନେତା ବାଲେନ ଶାହ ଦେଶର ସବୁଠାରୁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ହେବାକୁ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେନ୍ଦ୍ର ଶାହଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ବିଜୟ ତ୍ରିଷାଙ୍କ ସପୋର୍ଟରେ ବାହାରିଲେ ବିକ୍ରମ। ଥଲାପତି ବିଜୟ ତ୍ରିଷ୍ଣା ଏବଂ ତ୍ରିଷା କ୍ରିଷ୍ଣନଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଛି। ଏ ଭିତରେ ନିର୍ଦ୍ଦେଶକ ବିକ୍ରମ ଭଟ୍ଟ ଗୁଜବ ଉପରେ ନଜର ରଖିଛନ୍ତି ଏବଂ ବିଜୟ ନିକଟରେ ତ୍ରିଷାଙ୍କ ସହ ବିବାହର ଯୋଗ ଦେଇଥିଲେ। ଆଗକୁ ରହିଛି ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କେବେ ଆସିବ ଏବଂ ସିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ଏଲପିଜି ରେଟ୍ କେତେ ଟଙ୍କାକୁ ବୃଦ୍ଧି ହେଲା, ପେଟ୍ରୋଲ ଡିଜେଲ ଟଙ୍କା କେବେ ବୃଦ୍ଧି ହେବ ଏବଂ ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପଞ୍ଚମ ଅଷ୍ଟମ ବୋର୍ଡ଼ ପରୀକ୍ଷା ଆରମ୍ଭ, ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆରମ୍ଭ ହେଲା ଏପରି ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଏଥର ପଞ୍ଚମ ଅଷ୍ଟମ ଶ୍ରେଣୀ ରହିଛି ପାସ୍ ଫେଲ୍ ବ୍ୟବସ୍ଥା, ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅଭିଭାବକ ଏବଂ ତେବେ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ମାଟ୍ରିକ ବୋର୍ଡ଼ ଭଳି ପ୍ରଥମ ଥର ପାଇଁ ଏଥର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଦେଉଛନ୍ତି ବୋର୍ଡ଼ ପରୀକ୍ଷା। ପାସ୍ ପାଇଁ ଦରକାର 30% ମାର୍କ। କମ୍ ନମ୍ବର ରଖିଲେ ହେବେ ଫେଲ୍। ଆଉ ଫେଲ୍ ହେଲେ 6 ସପ୍ତାହ ଭିତରେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ସକାଳ 7ଟାରୁ 9ଟା ଏବଂ 9ଟା 30ରୁ 11ଟା 30, ଦୁଇଟି ସିଟିଂରେ ହେଉଛି ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ଭଳି ଷ୍ଟ୍ରଙ୍ଗ ରୁମ୍ରେ ରହିବ ପ୍ରଶ୍ନପତ୍ର। ସକାଳୁ ସ୍ୱତନ୍ତ୍ର ସୁରକ୍ଷାରେ ସ୍କୁଲରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷା ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡର 3 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେହିଭଳି ଜିଲ୍ଲା ଏବଂ ରାଜ୍ୟସ୍ତରରେ ବିଭିନ୍ନ ସ୍କ୍ୱାଡ୍ ରହିଛନ୍ତି। ପ୍ରତି 5ଟାରୁ 6ଟା ସ୍କୁଲ ନିରୀକ୍ଷଣ କରିବେ ଏ ସ୍କ୍ୱାଡ୍। ସମାନ ଭାବେ ପଞ୍ଚମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କରୁ ଅଧିକ ଥିବାବେଳେ ସେଥିମଧ୍ୟରୁ 10 ମାର୍କ ମୌଖିକ, 40 ମାର୍କ ଲିଖିତ ପରୀକ୍ଷା ହୋଇଛି। ସେହିଭଳି ଅଷ୍ଟମ ଶ୍ରେଣୀର 50 ମାର୍କ ଲିଖିତ ପରୀକ୍ଷା ହୋଇଛି। ସେଥିରୁ ପ୍ରଶ୍ନପତ୍ର 30 ମାର୍କ, ଅର୍ଥାତ 60% ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ 20 ମାର୍କ ଦୀର୍ଘ ପ୍ରଶ୍ନମୂଳକ ପ୍ରଶ୍ନ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଏବଂ ପ୍ରତି ଶୃଙ୍ଖଳା ସଚେତନତା ବୃଦ୍ଧି କରିବାରେ ଏଭଳି ବ୍ୟବସ୍ଥା ବେଶ ସହାୟକ ହେବ ବୋଲି କହିଛନ୍ତି ଅଭିଭାବକ। କିନ୍ତୁ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା ପାଇଁ ଅନୁରୋଧ କରିଛନ୍ତି। ପରୀକ୍ଷା ପରେ ସ୍କୁଲ ସ୍ତରରେ ବିଷୟ ଅନୁସାରେ ଶିକ୍ଷକମାନେ ଖାତା ଦେଖିବେ। ମୂଲ୍ୟାୟନ ପରେ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତିଯୋଗିତାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ସମ୍ପତ୍ତି ତାଲିକା ଦାଖଲ କରିବାକୁ ଡରୁଛନ୍ତି ସରକାରୀ କର୍ମଚାରୀ। ଏବେ ସୁଦ୍ଧା ଦେଇନାହାନ୍ତି 1.25 ଲକ୍ଷରୁ ଅଧିକ କର୍ମଚାରୀ। ସମ୍ପତ୍ତି ଲୁଚାଉଛନ୍ତି ସରକାରୀ ବାବୁ। ନିଜର ସମ୍ପତ୍ତି ତାଲିକା ଦେବାକୁ ସରକାରୀ ବାବୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ଏବଂ HRMS ପୋର୍ଟାଲରେ ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି ବୋଲି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ତଥ୍ୟ ସହ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 1 ଜାନୁଆରୀ 31 ସୁଦ୍ଧା ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କେତେକ ସରକାରୀ ଚାକିରିଆ ସମ୍ପତ୍ତି ତାଲିକା ଦାଖଲ ନ କରିବାରୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀଙ୍କ ନିମନ୍ତେ 25 ବର୍ଷ ପାଇଁ ସମ୍ପତ୍ତି ତାଲିକା ଦାଖଲ କରିବା ସମୟସୀମାକୁ ମାର୍ଚ୍ଚ 31 ତାରିଖ 2026 ପର୍ଯ୍ୟନ୍ତ କୋହଳ କରାଯାଇଛି। ହେଲେ ମାର୍ଚ୍ଚ 2 ତାରିଖ ମଧ୍ୟରେ 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ଦେଇନାହାନ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ସରକାରୀ ଅଧିକାରୀ ନିଜ ସମ୍ପତ୍ତି ତାଲିକା ଦେବାକୁ ଡରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ନିଆଁ ଲାଗିଛି, ବଢ଼ିଲା ଖାଇବା ତେଲ ଦର। ଖାଇବା ତେଲ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ଯେତେ ଗଚ୍ଛିତ ରଖିହେବ ଭଲ। କାରଣ ମଧ୍ୟପ୍ରାଚ୍ୟରେ ତେଲର ବଢ଼ୁଛି ଯୁଦ୍ଧ। ଖାଇବା ତେଲ ଆମଦାନୀ ବଢ଼ିଲା ଚିନ୍ତା ଏବଂ ବଢ଼ିଲା ରିଫାଇନ୍ ଓ ପାଲିନ ତେଲର ଦର। ସରକାରଙ୍କ କୌଣସି ନିୟମ ନାହିଁ କହିଲେ ଓଡ଼ିଶା ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା। ତୈଳ ଦର ବୃଦ୍ଧି ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶା ମାର୍କେଟ ଦୈନିକ 1000ରୁ 1200 ଟନ୍ର ରିଫାଇନ୍ ଏବଂ ପାମଲିନ୍ ତେଲ ଆବଶ୍ୟକତା ରହିଛି। ବର୍ତ୍ତମାନ ଓଡ଼ିଶାରେ 15ରୁ 20 ଦିନ ପାଇଁ ତେଲ ମହଜୁଦ ଅଛି। ଆଗାମୀ ଦିନରେ କମିଯାଇପାରେ। ଯେଉଁମାନେ ବାହାର ଦେଶରୁ ଆମଦାନୀ କରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶ ଦେଶ ଭିତରେ ଯୁଦ୍ଧ ପାଇଁ ତୈଳ ଆମଦାନୀ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଓଡ଼ିଶା ରାଜ ବ୍ୟବସାୟୀ ମହାସଂଘ ସମ୍ପାଦକ ପୁଣି କହିଛନ୍ତି, ରିଫାଇନ୍ ତେଲ ବିଶେଷ କରି ସନଫ୍ଲାୱାର ତେଲ ଲିଟର ପିଛା 5 ଟଙ୍କା ବୃଦ୍ଧି ହୋଇଛି। କେନ୍ଦ୍ର ସରକାର ଆମଦାନୀ କମ୍ପାନୀ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ଏହା ସହ ସରକାରୀ କଳାବଜାରୀ ଉପରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ପାଇଁ ତେଲ ମହଜୁଦ ଅଛି, ଭୟଭୀତ ହେବାର ଆବଶ୍ୟକତା ହିଁ ନାହିଁ। ହେଲେ ଅଧିକ ଦିନ ଯୁଦ୍ଧ ଲାଗିଲେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ତେଣୁ ରିଫାଇନ୍ ତେଲ ଛାଡ଼ିଦେଲେ ସୋରିଷ, ବାଦାମ ତେଲ ପ୍ରଚୁର ଅଛି, ଏହାର ଦାମ ମଧ୍ୟ କମ୍ ଅଛି। ଓଏସ୍ ଓ ORS ଅଧିକାରୀଙ୍କ ବିରୁଦ୍ଧରେ ଥିବା ଶୃଙ୍ଖଳାଗତ ତଦନ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ORS ଏବଂ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବକାୟା ଥିବା ତଦନ୍ତ ରିପୋର୍ଟଗୁଡ଼ିକ ଶୀଘ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସଂକ୍ରାନ୍ତରେ ସମଗ୍ର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ପୁରୀ, ସମ୍ବଲପୁର ଏବଂ ସୁବର୍ଣ୍ଣପୁର, କନ୍ଧମାଳ ଜିଲ୍ଲା ପରିଷଦମାନଙ୍କ ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ RDC Cuttack, RDC ସମ୍ବଲପୁରଙ୍କୁ ସଚିବଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତକାରୀ ଅଧିକାରୀ ନିଯୁକ୍ତି ତାରିଖରୁ 90 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବକେୟା ଥିବା ମାମଲା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଅନାବଶ୍ୟକ ବିଳମ୍ବ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ବକେୟା ମାମଲାକୁ ପ୍ରାଥମିକତା ଆଧାରରେ ତଦନ୍ତ କରାଯାଇ ଏକ ମାସ ମଧ୍ୟରେ, ଅର୍ଥାତ୍ 31 ମାର୍ଚ୍ଚ 2026 ପୂର୍ବରୁ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ରାଜସ୍ୱ ସଚିବ ଡକ୍ଟର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ଅବହେଳା କିମ୍ବା ଖିଲାପ ହେଲେ ସମ୍ପର୍କିତ ମାମଲା ସରକାରଙ୍କ ଦୃଷ୍ଟିଗୋଚରକୁ ଆଣି ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଏଥିସହିତ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ମାମଲାଗୁଡ଼ିକର ନିୟମିତ ସମୀକ୍ଷା କରିବା ସହିତ ସରକାରୀ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଖାଲି ପଡ଼ିଛି 4607 ଡାକ୍ତରୀ ପଦବ। ସ୍ୱାସ୍ଥ୍ୟ ସେବା କାହା ଭରସାରେ ଚାଲିଛି ନେଇ ପ୍ରଶ୍ନ ଉଠିଲାଣି। ବର୍ତ୍ତମାନ ରାଜ୍ୟରେ ପ୍ରତି 1265 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି। ରାଜ୍ୟରେ ମୋଟ 15,793ଟି ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ ସେଥିରୁ 4607ଟି ପଦବୀ ଖାଲି ପଡ଼ିଛି। ଏହା ବ୍ୟତୀତ ପ୍ରାୟ 1459 ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଥିବାରୁ ଚିକିତ୍ସାଳୟଗୁଡ଼ିକରେ କାର୍ଯ୍ୟଭାର ବଢ଼ୁଛି ବୋଲି ବିଧାନସଭାରେ ବିଧାୟକ ପବିତ୍ର ସଅଁତାଙ୍କ ପ୍ରଶ୍ନ ଓ ଲିଖିତ ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତର ଅଭାବ ଏବେ ଏକ ଗୁରୁତର ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମ ଅନୁଯାୟୀ ପ୍ରତି 1000 ଜଣ ଜନସଂଖ୍ୟାରେ ଜଣେ ଡାକ୍ତର ରହିବା ଜରୁରୀ। କିନ୍ତୁ ଓଡ଼ିଶାରେ ଏହା ଅଭାବ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି। ଡାକ୍ତରଙ୍କ ଏହି ବଡ଼ ଧରଣର ଅଭାବ ବିଶେଷ କରି ଗ୍ରାମାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରୁଛି। 2 ବର୍ଷରେ ସାଇବର ଠକ ଲୁଟିଛନ୍ତି 711 କୋଟି ଟଙ୍କା, ରିକଭରି ମାତ୍ର 7 କୋଟି। ରାଜ୍ୟରେ ବିଗତ 2 ବର୍ଷରେ 711 କୋଟି ଟଙ୍କା ଲୁଟିଲେଣି ସାଇବର ଠକ। କିନ୍ତୁ ସାଇବର ଠକଙ୍କ ଠାରୁ ଫେରିଛି ମାତ୍ର 7 କୋଟି ଟଙ୍କା। ବିଧାନସଭାରେ ଏନେଇ ଲିଖିତ ଭାବେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାର ତଥ୍ୟ କହୁଛି, 2024 ଏବଂ 27,368ଟି ମାମଲା ରୁଜୁ ହୋଇଥିବା ବେଳେ 279 କୋଟି 71 ଲକ୍ଷ 29,662 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ ମାତ୍ର 2 କୋଟି 47 ଏବଂ 87,268 ରିକଭରି ହୋଇଛି। ଫ୍ରିଜ୍ ହୋଇଛି 23 କୋଟି 64 ଲକ୍ଷ ଟଙ୍କା। ସେହିପରି 2025 49,426 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ମାତ୍ର 5 କୋଟି 31 ଲକ୍ଷ ଟଙ୍କା ରିକଭରି ହୋଇଛି। ଏପଟେ ଓଡ଼ିଶା ସରକାର ବିଭିନ୍ନ ୱେବସାଇଟ୍ ଉପରେ ହୋଇଛି 7005 ଥର cyber attack. Cyber security operation centre ସମସ୍ତ ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଛି। ଏହାର ପରିଣାମ ସ୍ୱରୂପ ଡାଟା ସେଣ୍ଟରରେ ହୋଷ୍ଟ ହୋଇଥିବା ସରକାରୀ ସଂସ୍ଥାର ୱେବସାଇଟ୍ ସାଇବର ଆକ୍ରମଣ ଶିକାର ହୋଇନାହିଁ। ସୂଚନା ମୁତାବକ, ଏହି ସାଇବର ଆକ୍ରମଣଗୁଡ଼ିକ ରୁଷ, ଚୀନ, ଉତ୍ତର କୋରିଆ ଏବଂ ଇରାନ, ନାଇଜେରିଆ, ରୋମାନିଆ ଭଳି ଦେଶମାନଙ୍କରୁ ଆସିଥିଲା। ଜୁନ 2024 ଡିସେମ୍ବର 25ରେ ଆର୍ଥିକ ଠକେଇ ସମ୍ପର୍କିତ 2482ଟି ମାମଲା ହୋଇଛି। ଏଥିରେ 172 ଜଣ ଗିରଫ ହୋଇଛନ୍ତି। ସାମାଜିକ ଗଣମାଧ୍ୟମ ଜରିଆରେ ଠକେଇ ଜନିତ 1679 ମାମଲା ରୁଜୁ ହୋଇଥିବା ବେଳେ 638 ଜଣ ଗିରଫ ହୋଇଛନ୍ତି। ହ୍ୟାକ୍ କରି ଠକେଇ ଅଭିଯୋଗ 14ଟି ଥିବାବେଳେ ଗିରଫ ହୋଇଛନ୍ତି ସେଥିରୁ ଅନେକ। ସଚିବାଳୟରେ ଖାଲି ପଡ଼ିଛି ବାବୁମାନଙ୍କ ପଦବୀ, ଗୃହରେ ଚିନ୍ତାଜନକ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ସଚିବାଳୟ ବିଭିନ୍ନ ବର୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଏକ ଅଣତାରିଖ ପ୍ରଶ୍ନର ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତାଜନକ ତଥ୍ୟ ପ୍ରଦାନ କରିଛନ୍ତି। ସୌଭିକ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଓଡ଼ିଶା ସଚିବାଳୟ ସେବାର କେଉଁ ପଦବୀ, କେତେ ପଦବୀ ଖାଲି ପଡ଼ିଛି, ପୂରଣ ପାଇଁ କି ପଦକ୍ଷେପ ନିଆଯାଇଛି? ଏହାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, 365 ଉପବିଭାଗ ଅଧିକାରୀ ଏବଂ 348ଟି ସହକାରୀ ଉପବିଭାଗ ଅଧିକାରୀ ପଦବୀ ଖାଲି ପଡ଼ିଛି। 105 ଅନୁଶାସନ ସଚିବ ଏବଂ ଗୋଟିଏ ଅତିରିକ୍ତ ଶାସନ ସଚିବ ପଦବୀ ଖାଲି ପଡ଼ିଛି। ଦୁଇ ଯୁଗ୍ମ ଶାସନ ସଚିବ, ଦୁଇ ଉପଶାସନ ସଚିବ ପଦବୀ ଖାଲି ପଡ଼ିଛି। ଚତୁର୍ଥ ଡେସ୍କ ଅଫିସର, 365 ଉପବିଭାଗ ଅଧିକାରୀ ପଦବୀ ଖାଲି ପଡ଼ିଛି। ଏତେ ସଂଖ୍ୟକ ପଦବୀ ଖାଲି ରହିବା ଫଳରେ ସରକାରୀ କାର୍ଯ୍ୟାଳୟର ଦୈନନ୍ଦିନ କାର୍ଯ୍ୟ ପରିଚାଳନାରେ ବାଧା ସୃଷ୍ଟି ହେବା ସହ କାର୍ଯ୍ୟରତ ସରକାରୀଙ୍କ ଉପରେ ଚାପ ବଢ଼ୁଛି। ଏହି ପଦବୀଗୁଡ଼ିକ ପୂରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଖେଳୁଥିବା ବେଳେ 18 ମାସର ଶିଶୁକନ୍ୟାକୁ କାମୁଡ଼ିଲା ସାପ, ଦେଖୁ ଦେଖୁ ହଠାତ୍ ହୋଇଗଲା ମୂର୍ଚ୍ଛା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତ ଦେଉଳପଡ଼ି ଗ୍ରାମର ଭରତ ବେହେରାଙ୍କ 18 ମାସର ଶିଶୁକନ୍ୟା ରିୟାଂଶୀ ବେହେରା ସାପ କାମୁଡ଼ାରୁ ମୃତ୍ୟୁବରଣ କରିଛନ୍ତି। ପାଟପୁର ପୋଲିସ ସୋମବାର ଅପମୃତ୍ୟୁ ମାମଲା 5/26 ଅନୁଯାୟୀ ତାଙ୍କ ମୃତଦେହକୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରବିବାର ସନ୍ଧ୍ୟାରେ ରିୟାଂଶୀ ଘର ନିକଟରେ ଖେଳୁଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ପରିବାର ଲୋକେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ରିୟାଂଶୀଙ୍କ ବାପା ପାଟପୁର ଥାନାରେ ଏତଲା ଦେଇଥିଲେ। ଟଙ୍କା ଫେରାଇବା କହି ବାପାଙ୍କୁ ଯାତ୍ରା ପଡ଼ିଆକୁ ଡାକିଲେ ଏବଂ ହାଣିଲେ, ଗଲେ ଜେଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମରେ ରବିବାର ଅପରାହ୍ନରେ ପୋଷ୍ୟ ପୁଅ କୁନା ସାହୁ ଏବଂ ବୃଦ୍ଧ ବାପା ସୀମାଞ୍ଚଳ ସାହୁଙ୍କ ବେକ ଉପରେ କଟାର ବ୍ୟବହୃତ ଛୁରୀରେ କାଟି ହତ୍ୟା କରିଛି। ସେ ନେଇ ସୀମାଞ୍ଚଳଙ୍କ ସ୍ତ୍ରୀ ପାଣ୍ଡି ସାହୁ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି। ଏବଂ ଏତଲାକୁ ଭିତ୍ତି କରି ଭାରତୀୟ ନ୍ୟାୟ ସଂହିତା 109, 333, 118 ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ କେନୁଆଗାଁ ଥାନା ଜକର ଗ୍ରାମର କୁନାଙ୍କୁ ତଦନ୍ତକାରୀ ଅଧିକାରୀ ଆଇଆଇସି କିଶୋର କୁମାର ମାମଲା 16 ରେଲୱେ ଷ୍ଟେସନ ନିକଟରୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛନ୍ତି। ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବ୍ ଜେଲ ହାଜତକୁ ପଠାଇ ଦିଆଯାଇଛି। ଭୀଷ୍ମଗିରି ଗ୍ରାମ ଠାକୁରାଣୀ ଛକରେ ରହୁଥିବା ସୀମାଞ୍ଚଳ ନିସନ୍ତାନ ଥିବାରୁ କିଛି ବର୍ଷ ପୂର୍ବେ ଜକର ଗ୍ରାମ ରହୁଥିବା ତାଙ୍କ ସଡ଼ୁଙ୍କ ପୁଅ କୁନାଙ୍କୁ ପୋଷ୍ୟପୁତ୍ର ଭାବେ ଆଣି ଘରେ ରଖିଥିଲେ। ମଉସା ସୀମାଞ୍ଚଳଙ୍କ ଜଳଖିଆ ଏବଂ ମିଠା ଦୋକାନର କୁନା କାମ କରୁଥିଲେ। କିଛି ଦିନ ପୂର୍ବେ କୁନା ଭାଇଙ୍କର ସୀମାଞ୍ଚଳଙ୍କ ଘରେ ପହଞ୍ଚି କୁନାଙ୍କ ଉପସ୍ଥିତିରେ 14,000 ଟଙ୍କା ଧାର ନେଇଥିଲେ। ତାଙ୍କ ଟଙ୍କା ଦେଣନେଣ ସୀମାଞ୍ଚଳ ସହ କୁନାଙ୍କ ସହ ପୂର୍ବରୁ ଅନେକ ଥର ବଚସା ହୋଇଥିଲା। ରବିବାର କୁନା ଫୋନ୍ କରି ଟଙ୍କା ଫେରାଇବା ବାହାନାରେ ସୀମାଞ୍ଚଳକୁ ଗାଁରୁ ଯାତ୍ରାକୁ ପଡ଼ିଆକୁ ଡାକିଥିଲେ ଏବଂ ସୀମାଞ୍ଚଳ ତାଙ୍କ ଝିଅ ସୁନିତା ସହ ଯାତ୍ରା ପଡ଼ିଆକୁ ଯାଇଥିଲେ। ସେଠାରେ ଉଭୟ କୁନା ସୀମାଞ୍ଚଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କୁନା ଉତ୍ତେଜିତ ହୋଇ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହ ଛୁରୀରେ ବେକକୁ କାଟି ଦେଇଥିଲା। ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ସହାୟତାରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତଦନ୍ତକାରୀ ଅଧିକାରୀ ଫେରାର ଅଭିଯୁକ୍ତଙ୍କୁ ମୋବାଇଲ ଫୋନକୁ ଟ୍ରାକିଂ କରି ତାଙ୍କୁ ସୁରଳ ରେଳ ଷ୍ଟେସନ ନିକଟରୁ ଧରିବାକୁ ସକ୍ଷମ ହୋଇଥିଲା। ନିକଟରେ ଛୁରୀ ଏବଂ ଫୋନ, ରକ୍ତ ଲାଗିଥିବା ପୋଷାକକୁ ଜବତ କରିଛି। ଶିକ୍ଷୟିତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର କରି ପ୍ରଧାନ ଶିକ୍ଷକକୁ ପଡ଼ିଲା ମହଙ୍ଗା, ଜୋତା ମାଡ଼ ଖାଇଲେ। ଜଣେ ଶିକ୍ଷୟିତ୍ରୀଙ୍କୁ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିବା ମହଙ୍ଗା ପଡ଼ିଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜଣକ ଶିକ୍ଷୟିତ୍ରୀଙ୍କଠାରୁ ପ୍ରଥମେ ଜୋତାରେ ମାଡ଼ ଖାଇ ପରେ ସସ୍ପେଣ୍ଡ ହୋଇଛନ୍ତି। ଏପରି ଘଟଣା ସମ୍ପୃକ୍ତ ଶିକ୍ଷା ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ଜୀବନ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ ହୋଇଛନ୍ତି। ଏବଂ କେନ୍ଦୁଝର ଜିଲ୍ଲା ହାଟଡିହ ଶିକ୍ଷା ଜିଲ୍ଲାର ମିଠିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ବେହେରା ଜଣେ ଶିକ୍ଷୟିତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିବା ଘଟଣାରେ ସସ୍ପେଣ୍ଡ ହୋଇଛନ୍ତି। ହାଟଡିହ ବିଓ ରାଜୀବ ଦଳେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ହରେକୃଷ୍ଣ ବେହେରା କହିଛନ୍ତି ଯେ, ହାଟଡିହ ବିଓ ସୋମବାର ମୋତେ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ ସମ୍ପର୍କିତ ନିର୍ଦ୍ଦେଶପତ୍ର ମୋତେ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଶନିବାର ବିଦ୍ୟାଳୟ ଛୁଟି ହେବା ପରେ ଏକୁଟିଆର ସୁଯୋଗ ନେଇ ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥିଲେ। ଅଭିଯୋଗ ହେବା ପରେ ହାଟଡିହ ବିଓ ରାଜୀବ ଦଳେଇ ଆଇସିସି ଏବଂ କମିଟି ଜରିଆରେ ତଦନ୍ତ ରିପୋର୍ଟ ମାଗିଥିଲେ। ଅପରପକ୍ଷରେ ଘଟଣା ସମ୍ପର୍କରେ ବିଦ୍ୟାଳୟ କମିଟି ଏବଂ ଗ୍ରାମର ବରିଷ୍ଠ ବ୍ୟକ୍ତିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଲୋଚନା ଚାଲୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଜୋତାରେ ନିର୍ଦ୍ଧୁମ ପିଟିଥିଲେ। ପରେ ବୈଠକ ଜରିଆରେ ଆପୋଷ ମିଳାମିଶା ଘଟଣା ସମାଧାନ ହୋଇଥିଲା। ସୁନ୍ଦରଗଡ଼ ଡିଏଫ୍ଓ ପାଣ୍ଠିରୁ ଦୁରୁପଯୋଗ କରିଛନ୍ତି, ଖଣି ପାଣ୍ଠିକୁ ମିଳିମିଶି ଖାଇଗଲେ। ସୁନ୍ଦରଗଡ଼ ଡିଏମ୍ଏଫ୍ ପାଣ୍ଠିକୁ ଦୁରୁପଯୋଗ କରିଛନ୍ତି, ଖଣି ପାଣ୍ଠିକୁ ମିଳିମିଶି ଖାଇଗଲେ ଏକ ଅଭିଯୋଗ ହୋଇଛି। ଏବଂ ବିଜୁଳି ବନ୍ଧ ନାଁରେ ଏକ 14 କୋଟି ଚଳୁ କରି ଖାଇଗଲେ ବୋଲି ଅସମ୍ପୂର୍ଣ୍ଣ ପ୍ରକଳ୍ପ ଏବଂ 7 ବର୍ଷ ବିତିଲାଣି, ସମ୍ପୂର୍ଣ୍ଣ ହୋଇପାରି ନାହିଁ ସ୍ୱପ୍ନର ପ୍ରକଳ୍ପ ବିଜୁଳି ବନ୍ଧ ପାର୍କ। ସେପଟେ ବିଭାଗ କେବଳ ଠକା ଠିକା ସଂସ୍ଥାକୁ କଳା ତାଲିକା କରି ଚୁପ୍ ବସିଯାଇଛି। କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ସୁନ୍ଦରଗଡ଼ ସହର ଛାତି ଉପରେ ଥିବା ବିଜୁଳି ବନ୍ଧକୁ ଆଳ କରି ହରିଲୁଟ। ଦିନ ଥିଲା ସୁନ୍ଦରଗଡ଼ ରାଜାକୁ ଏଠାରୁ ବିଜୁଳି ଉତ୍ପାଦନ କରି ସାରା ସହରକୁ ଆଲୋକିତ କରୁଥିଲେ। ଐତିହାସିକ ବିଜୁଳି ବନ୍ଧକୁ ରୂପାନ୍ତରଣ କରିବା ଲାଗି କୋଟି କୋଟି ଟଙ୍କା ଖାଇଗଲେ, ଛାଡ଼ିଲେନି। ଏବଂ ବିଜୁଳି ସୌନ୍ଦର୍ଯ୍ୟକରଣ ପାଇଁ 25 କୋଟି ଟଙ୍କା ଏବଂ 90 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଏବଂ କାର୍ଯ୍ୟ ଆରମ୍ଭରୁ 7 ମାସ ପରେ ଅନୁଦାନ ବଢ଼ିଲା, ହେଲେ 30 କୋଟି 82 ଲକ୍ଷ। 2020 ମସିହାରେ ଅକ୍ଟୋବର ମାସ ଆରମ୍ଭ ହେଲା, 2023 ସରିବା କଥା, ହେଲେ ଏପର୍ଯ୍ୟନ୍ତ ସରିଲା ନାହିଁ। ଦିଲ୍ଲୀର ଏକ ନିର୍ମାଣକାରୀ ସଂସ୍ଥା କାମ ହାତକୁ ନେଇଥିଲା। ପ୍ରକଳ୍ପ ନିର୍ମାଣ ସିନା ଆଗେଇ ପାରୁନି, କିନ୍ତୁ କମ୍ପାନୀ ରନିଂ ବିଲ୍ ଭାବେ 14 କୋଟି ଉଠାଇ ନେଇ ଜଣାପଡ଼ିଛି। 14 କୋଟି ଟଙ୍କା ନେଲା ପରେ ମଧ୍ୟ କାର୍ଯ୍ୟ ଅଗ୍ରଗତି ନ ହୋଇ ପଡ଼ି ରହିଛି। ଫଳରେ କାର୍ଯ୍ୟ ସମ୍ପାଦନକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ 2023 ତାରିଖ ସୁଦ୍ଧା ସରିବାକୁ ପ୍ରକଳ୍ପ 2026 ମାର୍ଚ୍ଚ ସୁଦ୍ଧା ଅଧା ହେଲା ନାହିଁ। 2024 ଜିଲ୍ଲା ପ୍ରଶାସନ ଏକ ବୈଠକ କରି ବିଜୁଳି ବନ୍ଧ ସୌନ୍ଦର୍ଯ୍ୟକରଣ କାମ ତ୍ୱରାନ୍ୱିତ କରିବାକୁ ଆଲୋଚନା କରିଥିଲା ଜିଲ୍ଲା ପ୍ରଶାସନ। ତାହା କେବଳ ବୈଠକରେ ହିଁ ସୀମିତ ରହିଗଲା। ସ୍ଥାନୀୟ ଲୋକ ଏହାକୁ ବହୁତ ବିରୋଧ କରୁଛନ୍ତି। ଗ୍ରାମାଞ୍ଚଳରେ ବିକାଶ ବାଟବଣା, ସରକାରୀ ଯୋଜନାଠୁ ଢେର ଦୂରରେ ଅନୁଗୁଳର ନୂଆଖୋଲା ରେଗଡ଼ା। ଗ୍ରାମାଞ୍ଚଳ ବିକାଶ ବାଟବଣା ଅଧିକ ନଜରକୁ ଆସିଛି। ମୌଳିକ ସୁବିଧା ସାତ ସପନ ଯେଉଁ ଯୋଜନାଠୁ ବହୁତ ଦୂରରେ ଏହି ଲୋକମାନେ। ନା ରହିଛି ମୁଣ୍ଡ ଉପରେ ପକ୍କା ଘର, ନା ପିଇବା ପାଣି ଭଲ ପାଣି ମୁନ୍ଦେ ମିଳୁଛି। ପିଲାଙ୍କ ପାଠପଢ଼ା ନ କହିଲେ ଭଲ। ଏକଥା ଆମ ନୁହେଁ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନୂଆଖୋଲ ଗାଁର କଥା ଏବଂ ଗାଁର ନଗ୍ନ ଚିତ୍ର ବଖାଣିଛନ୍ତି ସରକାରୀ ଯୋଜନାର କାର୍ଯ୍ୟକାରିତାର ଅସଲ ସତ। ବିକଶିତ ଗାଁ, ବିକଶିତ ଓଡ଼ିଶା, ସରକାରଙ୍କ ଏହି ଘୋଷଣାକୁ ଉପହାସ କରୁଛି ଗାଁ। ଗାଁ ସାରା ଯୁଆଡ଼େ ଆଖି ବୁଲେଇବ, ଖାଲି ଚାଳ ଛପର ମାଟି ଘର। ସତେ ଯେମିତି ଏଠିକାର ଲୋକଙ୍କୁ ଆବାସ ଯୋଗାଇ ଦେବାକୁ ଭୁଲି ଯାଇଛନ୍ତି ସରକାର। ଗାଁରେ ନା ନୂଆ ଖୋଲା ରେଗଡ଼ା ଏବଂ ଅନୁଗୁଳ କିଶୋରନଗର ବ୍ଲକ କାର୍ଯ୍ୟାଳୟ 16 କିଲୋମିଟର ଦୂରରେ, NH 55 ମାତ୍ର 4 କିଲୋମିଟର ଦୂରରେ ବସବାସ କରନ୍ତି ପ୍ରାୟ 35 ପରିବାର। ଗାଁ ଲୋକଙ୍କ ଅଭିଯୋଗ, ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅନେକ ଥର ଆବେଦନ କରିଛନ୍ତି, ଆବଶ୍ୟକୀୟ କାଗଜପତ୍ର ବି ଜମା କରିଛନ୍ତି, ହେଲେ ବାବୁଙ୍କ ନଜର ପଡ଼ୁନି କି ସେମାନଙ୍କ ଭାଗରେ ଘରଟିଏ ପଡ଼ୁନାହିଁ। ଏହି ଗାଁଟି କେବଳ ଆବାସର ଅବହେଳିତ ନୁହେଁ, କେବଳ ଯେ ପକ୍କା ଘର ମିଳିନି ତାହା ନୁହେଁ, ସ୍କୁଲ କି ଅଙ୍ଗନବାଡ଼ିଟିଏ ବି ନାହିଁ, ଯାହାଫଳରେ ପାଠ ପଢ଼ିବା ପାଇଁ ପିଲା ତିନିଟି ନାଳ ପାର ହୋଇ 2-3 କିଲୋମିଟର ଦୂର ନୂଆ ବମି ଖମଣ ଗାଁକୁ ଯିବାକୁ ପଡ଼େ। ଅନେକ ପିଲା ତ ପାଠ ଦୂରେଇ ଗାଁରେ ବୁଲୁଛନ୍ତି। ଯେଉଁମାନେ ପଢ଼ନ୍ତି, ବର୍ଷା ଦିନେ ସେମାନେ ବସ୍ତାନିରେ ଡରି ବାନ୍ଧି ଯାଏ ଏବଂ ଆବାସ ଆଉ ଶିକ୍ଷା ଭଳି ପାନୀୟ ଜଳ ସମସ୍ୟା ବି ଉତ୍କଟ। ଗାଁରେ ଥିବା ଏକମାତ୍ର ନଳକୂଅରୁ ନାଳିଆ ପାଣି ବାହାରୁଥିବାରୁ ପ୍ରାୟ ସ୍ଥାନୀୟ ଅନୁପଯୋଗ ଏବଂ ପାନୀୟ ଅନୁପଯୋଗ ହେବା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗାଁ ପାଖ ନାଳରେ ଚୁଆ ଖୋଳି ବର୍ଷା ତମାମ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଶୀତ କି ଖରାଦିନେ ଯାହା ଯେମିତି କଷ୍ଟମଷ୍ଟେ ଚଳି ଯାଉଛନ୍ତି। ବର୍ଷା ଦିନେ ନାଳ ବୁଡ଼ିଲେ ଚୁଆ ପାଣି ବି ଗୋଳିଆ ହୋଇଯାଏ, ଫଳରେ ପିଇବା ତ ଦୂରର କଥା, ରୋଷେଇ ବନ୍ଦ କରିବାକୁ ପଡ଼େ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।